ଜୟ ଜଗନ୍ନାଥ। ଆଜି ସଣ୍ଡେ ଥିଲା ତ ଭାବିଲି ସ୍କୁଲ ବ୍ୟାଗ୍ ଛୁଟି ଅଛି, ଭାବିଲି ବ୍ଲଗ୍ ନ କଲେ ଭଲ ଲାଗିବନି। ମାମା ତ ପୁଣି ମାମା ସହିତ ବ୍ଲଗ୍, ଓ ମାଇ ଗଡ୍, ଜବରଦସ୍ତି। ତ ଆମର ଏଇଟା ପୁରୁଣା ଫୋନ୍ଟା, ହେଇଠି ପୁରୁଣା ଫୋନ୍ଟା। ଭାବିଲି ମାମା ଏଥିରେ ସୁଇଚ୍ ଅଫ୍ କରିଦେଇଛି, ମାନେ ହ୍ୟାଙ୍ଗ କରି ସୁଇଚ୍ ଅଫ୍ ଅନ୍ କଲେ ବି ସେ ଅନ୍ ବି ହେବନି। ଆଉ ମାମା ଯାଇଛି ବାସନ ମାଜିବା ପାଇଁ। ମୁଁ କାନ୍ଦିବି ଫୋନ୍ଟା ଧରିକି। ଦେଖିବା ମାମା ଏଇନା ଆସିବେ, ତା ରିଆକ୍ସନ୍ଟା କ'ଣ ହେବ ମୁଁ ଦେଖିବି। ଦେଖିବା ଲାଷ୍ଟକୁ କ'ଣ ହେଉଛି। ଆଉ ଯଦି ଆପଣମାନେ ଭଲ ଅଛନ୍ତି ନା ନାହିଁ, କମେଣ୍ଟ ଜଣାଇବେ। ବାଇରେ ମୋବାଇଲ କ'ଣ ହେଲା, ଆଉ ଚାଲିବନି, କ'ଣ କରିବି? ମାମା ଆଇଲେ ତ ନା ଗାଳି କରିବ, କ'ଣ କରିବି? ଭାଇରେ ଭାଇରେ, ମୋବାଇଲ ଚାଲୁନି, କ'ଣ କରିବି? ଆଦି ମୋବାଇଲ ଆଉ ଚାଲୁନି। ଲୁକେଇଲୁ ଦେଖ, ମୋବାଇଲ ଚାଲୁନି, ମାମା ବି ଆଇଲାନି। ଭାଇରେ, ମୋବାଇଲ ଚାଲୁନି, କ'ଣ କରିବି?
କଣ ହେଲା?
ମୋବାଇଲ ପାଣିରେ ପଡ଼ିଗଲା।
ହଁ?
ମୋବାଇଲ ପାଣିରେ ପଡ଼ିଗଲା।
ମୋବାଇଲ ପାଣିରେ ପଡିଗଲା? କେମିତି ପକେଇଲୁ?
ଥୋଇଥିଲି, ପଡ଼ିଗଲା।
କେମିତି ଥୋଇଥିଲୁ ପାଣିରେ?
ଥୋଇଥିଲି, ଏଇଟା ଡ୍ରମ୍ ଭିତରେ ପାଣି ପଶିଗଲା।
ଫୋନ ତାକୁ ନେଇକି ଯାଇଥିଲା, ତାକୁ ପାଣିରେ ପକେଇକି ଆସିଲାଣି। ଭଗବାନ, ମୁଁ କରିବି? ନା ଆସୁନି। ଫୋନ ପକେଇଦେଲାଣି ପାଣି। ତୁ କୁଆଡେ ନେଇକି ଯାଇଥିଲୁ ଫୋନଟାକୁ? ପକେଇଦେଲା, ଆଉ ହଉନି। କେତେବେଳୁ ପାଣିରେ ପକେଇଲୁ?
ଅଧଘଣ୍ଟା।
ଅଧଘଣ୍ଟା ହେଲାଣି? ତୁ ମତେ କହିନୁ ଏପର୍ଯ୍ୟନ୍ତ?
ତାକୁ ଗାଳି କରିବି ବୋଲି।
ମତେ ହେଲେ ଦେଇଥାନ୍ତୁ, ମୁଁ ତାକୁ ସୁଇଚ୍ ଅଫ୍ କରିକି ଖରାରେ ହେଲେ ଶୁଖେଇ ଦେଇଥାନ୍ତି। ତୁ କଣ କଲୁ? ନା ଆସୁନି। ଭଗବାନ, ମୁଁ କଣ କରିବି? ବାପା ଘରେ ନାହାନ୍ତି। ତୁ କଣ କରିଛୁ? ଫୋନ କୁଆଡ଼େ ଏଇନା ନେଇକି ଯିବି? କିଏ ବୋଲେ କେହି ଫୋନ ଘରେ ନାହାନ୍ତି ଆମର। ମୁଁ କଣ କରିବି? ଫୋନ କେମିତି ନେଇକି ଯିବି? କଣ କରିବି? କିଛି ବୁଝିପାରୁନି, କିଛି ଜାଣିପାରୁନି। ମୋ ଫୋନ, ମୋ ଫୋନ କେମିତି ଗଳେଇଦେଲୁ? ଆସୁନି ଆଉ। ମୋର ଏଇନା ଭଲ ଫୋନ ନା, କେମିତି ଭିଡ଼ିଓ କରିବି? ଫୋନ ସବୁ ଗଲା, ଖରାପ କରିଦଉନ ସବୁ ଗୋଟେ ଗୋଟେ। ମୁଁ କରିବି ମୋ ଫୋନ?
ଆଦି ପାଣି କାଇଁ? ପାଣି ପାଣି ପାଣି। ଭାଇରି, ବେହୋସ ହେଇଗଲୁ ମାମା।
ଫୋନ କଣ କରିବି? ମୁଁ କିଛି ଜାଣିପାରୁନି। ମୋ ଫୋନ ଆଉ ନାହିଁ।
ଛିଣ୍ଡୁ ସେଇଟା କାଇଁ ଲାଗୁଛୁ?
ବାବା ଆସିବେ ଏଇନା, ତୋତେ ଗାଳି କରିବେ ଏଇନା, ପାଟି କରିବେ, ତୋତେ ମାରି ପକେଇବେ ବାବା ଏଇନା, ମାରି ପକେଇବେ ତୋତେ। ତୁ କେମିତି ପକେଇଲୁ?
କାନ୍ଦୁଛୁ ଗଲାବେଳକୁ।
ଆଉ କାନ୍ଦିବିନି ଆଉ କଣ ହସିବି? କାନ୍ଦିବିନି? ତୁ ସେମିତିଆ କାମ କରିଛୁ, ପାଣିରେ ପକେଇକି ଫୋନକୁ ଖରାପ କରିକି କହୁଛୁ କାନ୍ଦୁଛୁ, ଆଉ କଣ ହସିବି ଫୋନଟାକୁ ଧରିକି?
ଆଉ ଥରେ ତ ଆଦି ପକେଇଥିଲା, ଆଦି ତ କିଛି କହିନଥିଲୁ, ମତେ କାଇଁ କହିଲୁ?
ଆଦି ଆଉ ତୁ ସମାନ।
ଆଦି ତ ପତ୍ର।
ତୁ କଣ ପାଇଁ ସିଆଡେ ନେଇକି ଯାଇଥିଲୁ ଫୋନଟାକୁ ଆଗ କହିଲୁ ମତେ?
ତୁ ତ ନିଜେ କହିଦେଲୁ।
ମୁଁ କଣ କହିଥିଲି ତତେ?
କହିଥିଲି ତ ଆଇକୁ କଲ୍ କରି ଫୋନଟା ନେଇକି ଆ ବୋଲି ତ।
ମୁଁ ତତେ କହିଥିଲି ରହ ବୋଲେ, ମୁଁ ଯାଉଛି ବାସନ ମାଜିବାକୁ, ମୁଁ ଆସିଲେ ମତେ ଦବୁ।
ସେଇଠି ପାଣି ବୋତଲ ଭିତରେ ପଶିଗଲା। ଆଇଟା ସ୍କ୍ରିନ୍ ଆଇଥିଲା, ସ୍କ୍ରିନ୍ ପୁରା ପାଣି ପାଣି ଦେଖାଗଲା, ପୁଣି ପଳେଇଲା।
ଆଉ ପାଣିରେ ପଡି ଯାଇଛି, ଆଉ ଆସୁନି ପାଣିଟି, ସବୁ ସବୁ ଦେଖାଯାଉଛି, ଆଉ ଆସୁନି, ଲାଇଟ୍ ବି ଆଉ ଆସୁନି। ମୋବାଇଲ ଦୋକାନକୁ ନେଇକି ଗଲେ ଯାଇକି ଯାହା।
ବାବା ଘରେ ନାହାନ୍ତି ଏଇନା, ମୁଁ କୁଆଡ଼େ କାହାକୁ ନେଇକି ଯିବି? ପାଟି କରିବେ ଏଇନା, ଯାହା ତ ମତେ ଗାଳି କରିବେ, ତୋତେ ଗାଳି କରିବେ। ଏଇ ତ ତାଙ୍କୁ କାହିଁକି ଫୋନ ଦଉଛୁ? ତୋତେ ତ ବାରମ୍ବାର ମନା କରୁଛୁ ତାଙ୍କୁ ଫୋନ ଦବୁନୁ, ଛୁଆ ଗୁଡ଼ାଙ୍କୁ ସେ ପକେଇକି ଭାଙ୍ଗି ଦଉଛନ୍ତି। କଣ କରିବି ଏଇନା, ମୁଁ କିଛି ଜାଣିପାରୁନି। କଣ କରିବି? ମୋ ଫୋନ ଆସୁନି, କଣ କରିବି? ଫୋନଟାକୁ, ଭଲ ଫୋନଟାକୁ ମୋର ପକେଇକି ନଷ୍ଟ କରିଦେଲା। ତୁ କେମିତି ଧରିଦେଲୁ ଯେ ତୋ ଫୋନଟା ହାତରୁ ଖସି ପଇଲା ମ? କେମିତି ଧରିଛୁ?
ରଖିଥିଲେ ହଡ଼ ତ କରେଇ ବି ଥିଲା ତ ଡୁବିକି।
ଜାଣିଛୁ, ଏମିତି ଫୋନ ଖରାପ ହଉଛି, 10 ଥର ତମେ ପକେଇକି ଭାଙ୍ଗୁଛ। କଣ କରିବି? ଆସୁନି, ମୁଁ କାହାକୁ ଡାକିବି ନା କାହାକୁ ଡାକିବି? ମୁଁ କିଛି ଜାଣିପାରୁନି, ବୁଝିପାରୁନି। କାହାକୁ ଡାକିବି, କଣ କରିବି, ବୁଝିପାରୁନି।
ମାମା ପୁରା ସିରିୟସ୍ ହେଇଗଲା। ଦେଖିବା ମାମାର କଥାଟା କ'ଣ ହେଉଛି। ପୁରା ସିରିୟସଲି ମାମା ହେଇଗଲା। ମାମା, ପ୍ରାଙ୍କ ଚାଲିଥିଲା।
ହଁ।
ପ୍ରାଙ୍କ ଚାଲିଥିଲା।
ପ୍ରାଙ୍କ? ପ୍ରାଙ୍କ କଣ?
ପ୍ରାଙ୍କ ଚାଲିଥିଲା।
ପ୍ରାଙ୍କ କଣ? ମୁଁ ବୁଝିପାରୁନି ପ୍ରାଙ୍କ।
ମୋବାଇଲ ସୁଇଚ୍ ଅଫ୍ ହେଇଥିଲା।
ହଁ।
ମୋବାଇଲ ବା ସୁଇଚ୍ ଅଫ୍ ହେଇଯାଇଥିଲା।
ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା?
ହଁ।
ମୋବାଇଲ ବା ତୁ ପାଣିରେ ପକେଇ ଦେଇଥିଲୁ।
ନାଇଁ, ସୁଇଚ୍ ଅଫ୍ ହେଇଥିଲା ବା।
ତୁ ତ ମତେ କହିଲି ମୋବାଇଲ ସୁଇଚ୍ ଅଫ୍ ହେଇନି, ପାଣିରେ ପଡି ଯାଇଛି। ତୁ ଏଇନା କଣ କହୁଛୁ ସୁଇଚ୍ ଅଫ୍ ହେଇଯାଇଛି?
ସୁଇଚ୍ ଅଫ୍ ହେଇଯାଇଛି ବା।
ତୁ ଦାନ୍ତ କଣ ଦେଖଉଛୁ? ଯା, ଦାନ୍ତ ଦେଖଉଛୁ, ମୁଁ କିଛି ବୁଝିପାରୁନି। ଦାନ୍ତ କଣ ଦେଖଉଛୁ? ଆରେ।
ତ ଗୋଟେ ପ୍ରାଙ୍କ ଚାଲିଥିଲା।
ପ୍ରାଙ୍କ? ତୁ ପ୍ରାଙ୍କ କରୁ କରୁକା ମୋ ପ୍ରାଣ କେତେବେଳେ ଚାଲି ଯାଇଥାନ୍ତା ମୋର।
ହଉ, କିଛି କଥା ନାହିଁ।
ମୋ ଫୋନ ଏଇନା ଯାଇଥାନ୍ତା। ମୁଁ ବୋଲି ମୋ ଫୋନ ଆଉ ନାହିଁ, ମୋର ଗଲା ହାରି ଡିସପ୍ଲେ।
ନାଇଁ ନାଇଁ, କିଛି ହେଇନି, ହଉ।
ଉପମା, ତୁ ଜାଣିଛୁ ମୁଁ କେତେ ସିରିୟସ୍ ହେଇଯାଇଥିଲି। ଏମିତି ମଜା କେତେବେଳେ ଆଉ କରିବୁନୁ ମୋ ସାଙ୍ଗରେ, ଜାଣିଛୁ ନା? ବାବା ଆଇଲେ ମତେ ବାଡେଇକି ପୁରା କାଳେ ଆଉ ଥଳ କୂଳ ରଖିନଥାନ୍ତେ।
ହଉ, କାନ୍ଦନା। ଆଉ ଗଲା କଥା ତ ଗଲାଣି, ଆଉ କିଛି
ତୋତେ ଯାହା ମାରିଥାନ୍ତେ ମାରିଥାନ୍ତେ, ମତେ ଏମିତି ମାରିଥାନ୍ତେ।
ଆରେ ବୁଡ଼ିନି ତ। ଆର ହ୍ୟାଲୋ ଫ୍ରେଣ୍ଡ, ଯଦି ଭଲ ଲାଗିଥିବ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଆଉ ମାମାର ଆକ୍ଟିଂଟା କେମିତି ଲାଗିଲା କମେଣ୍ଟ ଜଣେଇବେ।
ଆକ୍ଟିଂ।